ଇଏ ଦେଖ, ଇଏ ବି ଦୀପାବଳି ପାଇଁ ଆମର ସଲୋନୀ ଆଉ ନିତୁ ଦୁଇ ଜଣ ଯାକ ମିଶି ତିଆରି କରୁଛନ୍ତି ରଙ୍ଗୋଲି। ଶିବାନୀ ୟାର ମାନେ ମୁଖ୍ୟ ଯିଏ ଡ୍ରଇଂଟା ବନେଇଛନ୍ତି, ସିଏ ହେଲେ ଆମ ଶିବାନୀ। ଦେଖ କେତେ ସୁନ୍ଦର ଯିଏ ଭାବେ ଗୋଟେ ସ୍ତ୍ରୀ ଲୋକଟିଏ ଦୀପ ଜାଳୁଛି। ଇଏ ହେଲା ଆମ ନିତୁ ଦିଦି, ପୁରା ଧ୍ୟାନ ସେ କରୁଛନ୍ତି। ଇଏ ହେଲା ଆମ ଶିବାନୀ ଦିଦି, ଯିଏ ଡ୍ରଇଂ ବନେଇଛନ୍ତି। ଇଏ ଦୀପାବଳି ଉପଲକ୍ଷେ ରଙ୍ଗୋଲି ଦେଖ, ଯିଏ ଭାବେ ସତେ ସ୍ତ୍ରୀ ଲୋକଟେ ଦୀପ ଜାଳୁଛନ୍ତି। ବଢ଼ିଆ ଦୀପ ରଙ୍ଗୋଲି ହେଇଛି।
ଆସ ମମତା, ତମ ଡ୍ରଇଂଟା ଦେଖ।
ଦେଖ, ନିତୁ ଦିଦି ଆଉ ଇଏ ଶିବାନୀ ଦିଦି ଆମର ଦୁଇ ଜଣ ଯାକ ପ୍ରାୟ ପାଖାପାଖି 2ରୁ 3 ଘଣ୍ଟା ଲାଗି ଏଇଟା ବନେଇଛନ୍ତି। କେତେ ସୁନ୍ଦର ହେଇଛି ଦେଖ। ଦେଖ, ସ୍ତ୍ରୀ ଲୋକଟିର ଖୋସା ଦେଖ, କେତେ ବଢ଼ିଆ ଲାଗୁଛି। ହାତରେ ଦେଖ ଦୀପ ବି ଧରିଛନ୍ତି, ସେପଟେ ଗୋଡ଼ ଲମ୍ବେଇ ବସିଛନ୍ତି। ଇଏ ନିତୁ ଦିଦି ଟିକେ ଉପରୁ ଦେଖିବାକୁ ନେଲେ। ଇଏ ଆମର ଶିବାନୀ ଦିଦି, କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମର ଇଏ ରଙ୍ଗୋଲି ସରିଯାଇଛି। ଦେଖନ୍ତୁ ଆଉଥରେ ଆମର। ଆମର ଏଇ ଦୀପାବଳିରେ ପ୍ରାଚୀ କରୁଛନ୍ତି ଆମର ରଙ୍ଗୋଲି।
ଗୋଟେ ଗୋଟେ କଲର୍ ଦେଇଦେବୁ ଯେ ଭଲ ଦିଶିବ ଦେଖିକିରି।
ପ୍ରାଚୀର ଇଏ ରଙ୍ଗୋଲି ବର୍ତ୍ତମାନ ଦୀପାବଳି ଉପଲକ୍ଷେ। ଆଗ ତିଆରି କରାହେଲା ଖଡ଼ିରେ, ତାପରେ ଏବେ ବର୍ତ୍ତମାନ ମୁରୁଜ ପକା ହେଉଛି ଧଳାରେ, ତାପରେ ଭିତରେ ରଙ୍ଗ ପକା ହେବ। ଦେଖ, ଏ ବର୍ତ୍ତମାନ ଆମର ଡ୍ରଇଂ ଆଗର ହେଇଗଲା। ଧଳାରେ ବର୍ତ୍ତମାନ ମୁରୁଜ ପଡ଼ିଯାଇଛି। ବର୍ତ୍ତମାନ ୟା ପରେ ଭିତରେ କଲର୍ ଦିଆହେବ। ଦେଖ, ଏ ଆମର ମୁରୁଜ ସବୁ ଥୁଆ ହେଇଛି, ବିଭିନ୍ନ ରଙ୍ଗର ମୁରୁଜ।
ରଙ୍ଗ ଦିଆ ଆରମ୍ଭ ହେଇଗଲା, ରଙ୍ଗ ମୁରୁଜ। ପୁରା ମନ ଧ୍ୟାନରେ ବର୍ତ୍ତମାନ ରଙ୍ଗୋଲି ଚାଲିଛି ଆମ ପ୍ରାଚୀଙ୍କର।
ଶିବାନୀ, ଟିକେ ଅଣ୍ଟି ଦେ। ଶିବାନୀ, ଟିକେ ଅଣ୍ଟି ଦେ। ଏତିକି।
ନା, ଆଉ କିଛି ନାହିଁ, ଯା, କିଛି ନାହିଁ ରେ, ଯା।